ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି କଞ୍ଚା ମଟରର ତରକାରୀ। କଞ୍ଚା ମଟର ତରକାରୀ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଆକୁ ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ ମଟର। ଆକୁ ଏମିତି ଚୋପା ଭଲ ଭାବରେ ଛଡ଼େଇ ନେବା। ଛଡ଼େଇ ସାରିଲା ପରେ ଆକୁ ତରକାରୀ କରିବେ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଇଭଳି ଭାବରେ ମଟର ଯାକ ମୁଁ ସବୁ ଛଡ଼େଇ ନେବି। ଦେଖନ୍ତୁ, ମଟର ଛଡ଼େଇ ନେଇଛି। ଏଇଭଳି ଭାବରେ ମଟରକୁ ସବୁ ଛଡ଼େଇ ନେବା। ଦେଖନ୍ତୁ, ଏଠି ମୁଁ ଗ୍ରୀନ୍ ମଟର ନେଇଛି। ଏଠି 1 କେଜି ଗ୍ରୀନ୍ ମଟରକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ମୁଁ ଆଜି ଆପଣଙ୍କୁ ଏଇଟା ତରକାରୀ କରିକିନା ଦେଖେଇବି। ଦେଖନ୍ତୁ, ମୁଁ ଏଥର ଗ୍ୟାସ୍ ଲଗାଇ ଦେଇଛି, କଡ଼େଇ ବସାଇ ଦେଇଛି। କଡ଼େଇ ତାତିଗଲାଣି। ମୁଁ ଏଥର ତେଲ ପକାଇ ନେଉଛି। ମୁଁ ଏଠି ରିଫାଇନ୍ ତେଲ 2 ଚାମଚ ପକାଉଛି। ତେଲ ଭଲକି ତାତିଗଲେ ପିଆଜ ପକାଇ ନେବା। ମୁଁ ଏଠି 2ରୁ 4ଟି ଲେଖାଏଁ ପିଆଜ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ତରକାରୀରେ ପିଆଜ ବେଶୀ ପକାଇଲେ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଠି ମଟର ତରକାରୀ ପାଇଁ 4ଟା ପିଆଜ ନେଇଛି। ତେଲ ତାତିଗଲାଣି, ମୁଁ ଫାଷ୍ଟ ପିଆଜ ପକାଇ ନେଉଛି। ଦେଖନ୍ତୁ, ପିଆଜ ପକାଇଛି। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲାଣି। ଏଥର ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ଭାଜି ନେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି 1 ଚାମଚ ଲୁଣ ପକାଉଛି। ଲୁଣ ପକାଇବା ଦ୍ୱାରା ପିଆଜ ଶୀଘ୍ର ଭାଜି ହୋଇଯାଇଥାଏ। ଏଥର ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଏଥର ପିଆଜ ଟିକେ ଭାଜି ହେଇଗଲାଣି। ଏଥର ମୁଁ ଟମାଟୋ ପକାଇ ନେଉଛି। ମୁଁ ଏଠି 2ଟି ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଟମାଟୋ ପକାଇ ନେବା। ଦେଖନ୍ତୁ, ଟମାଟୋ ଏଥର ପୁରା ଭଲ ଭାବରେ ପେଷ୍ଟ ହେଇଗଲାଣି। ଏଥର ମୁଁ ମସଲା ଗୁଣ୍ଡ ପକାଇ ନେଉଛି। ଏଠି ମୁଁ ମିଟ୍ ମସଲା ନେଇଛି। ମିଟ୍ ମସଲା ଏଠି 2 ଚାମଚ ପକାଉଛି। ଧନିଆ ଗୁଣ୍ଡ 1 ଚାମଚ, ଏଇଟା ଛୋଟ ଚାମଚ ନେଇଛି, ଧନିଆ ଗୁଣ୍ଡ 1 ଚାମଚ ପକାଇ ନେଉଛି। ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ 2-3 ମିନିଟ୍ କଷିଲା ପରେ ଟିକେ ଯଦି ଲାଗିଯାଏ ମସଲା, ତାହେଲେ ଆପଣ ଗରମ ପାଣି ବ୍ୟବହାର କରିପାରିବେ। ମୁଁ ଟିକେ ଗରମ ପାଣି ଦେଇଦେଉଛି। ମସଲାକୁ ଭଲ ଭାବରେ କଷି ନେବା। ଏଥର ମୁଁ ଟିକେ ଲଙ୍କାଗୁଣ୍ଡ ପକାଇ ନେଉଛି। ହାଫ୍ ଚାମଚଠୁ ବି କମ୍ ଲଙ୍କାଗୁଣ୍ଡ ପକାଉଛି। ଏଥର ମୁଁ ମଟର ପକାଇ ନେଉଛି। ଛଡ଼େଇକି ରଖିଥିବା ମଟର ପକାଇ ନେବା।
ପକାଇକି ତାକୁ ଭଲ ଭାବରେ 2-3 ମିନିଟ୍ ଭଲ ଭାଜି ନେବା ମସଲା ସହିତ। ତାପରେ ଟିକେ ଗରମ ପାଣି ଦେଇ ଦେଇକି ତାକୁ ଘୋଡ଼େଇ ନେବା ସିଝିବା ଲାଗି। ଦେଖନ୍ତୁ, ମଟରକୁ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ଏଥର ଟିକେ ଗରମ ପାଣି ଦେଇ ଦେଇକି ତାକୁ ଘୋଡ଼େଇ ନେବା। ମୁଁ ଏଠି 2 ଗିନା ଗରମ ପାଣି ଦେଉଛି, କାହିଁକିନା ସିଝିବା ଲାଗି ଘୋଡ଼େଇ ଦେଲେ ମଟରଟା ସିଝି ଯାଇଥିବ, ଭଲ ଭାବରେ ସିଝିବ। ଆଉ ପାଣି ନଦେଲେ ଲାଗିଯିବ, ସେଥିପାଇଁ ମୁଁ ଗରମ ପାଣି ଟିକେ ଦେଇଦେଉଛି। ଏଥର ତାକୁ ଘୋଡ଼େଇ ନେବା। 15 ମିନିଟ୍ ଯାଏଁ ତାକୁ ଘୋଡ଼େଇକି ରଖିଦେଉଛି। 15 ମିନିଟ୍ ପରେ ମଟର ପୁରା ସିଝି ଯାଇଥିବ ଭଲ ଭାବରେ। ଏବେ 10 ମିନିଟ୍ ପରେ ମୁଁ ଦେଖୁଛି ଘୋଡ଼ଣୀ କାଢ଼ିକି ମଟର ସିଝି ଆସିଲାଣି। ମଟର ସିଝିଗଲା ପରେ କିଛି ଧନିଆ ପତ୍ର ପକାଇ ନେବା। ଟିକେ ଗରମ ମସଲା ପକାଇଦେବା ହାଫ୍ ଚାମଚ। ଭଲ ଭାବରେ ଗୋଳେଇ ନେବା, ଗ୍ୟାସ୍ ବନ୍ଦ କରିଦେବା। ବହୁତ କମ୍ ସମୟରେ ୟାକୁ ବନେଇ ପାରିବେ, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ। ରେଡ଼ି ହେଇଗଲା ମଟର ତରକାରୀ। ଚାହିଁଲେ ବି ଆପଣ ଆଉ ଟିକେ ଝୋଳ କରିପାରିବେ ପାଣି ଦେଇକିନା, ଆଳୁ ବି ପକେଇକି ତରକାରୀ କରିପାରିବେ, ସିଝା ଆଳୁ। ଦେଖନ୍ତୁ, ରେଡ଼ି କରିନେଇଛି ମଟର ତରକାରୀ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏଇଭଳି ଭାବରେ ମଟର ତରକାରୀ ପ୍ରସ୍ତୁତ କରିକି ଆପଣ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଖାଇବା ପାଇଁ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ପିଲାମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ ଏମିତି ତରକାରୀ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ରେଡ଼ି କରିନେଇଛି ମଟର ତରକାରୀ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।